ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଫେର୍ ରେଡ଼ି ହେଇଯାଇଛୁ। ଏଇଟା ଟିକେ ଆମେ ଯାଉଛୁ ଆମର୍ ଘରକେ, ମାନେ ମୋର୍ ମା ଘର ଯାଉଛୁ। ବିହାଘରଟେ ଅଛେ, ମୋର୍ ବୁହେନ ଗୁଟେର ବିହାଘର। ମାନେ ଆମର୍ ଘର ପୁରା ଲାଗିକି ନେକେ ବହୁତ କ୍ଲୋଜ୍, ଆଉ ଗୋଟେ ଘର ବାକି। ତ ତାର ମ୍ୟାରେଜ୍ ଅଛେ ବୋଲେ ଯାଉଛୁ। ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁନ। ତ ଚାଲୁନ୍ ଜିମା ବିହାଘର, ଆଉ ଫେର୍ ସେନ କାଣା କାଣା କର୍ମା କାଣା ନାଇଁ। ଦିଦିମାନେ ବି ଆସିପାରନ୍ ସମସ୍ତେ। ମଝିଆ ଦିଦି ତ ଗଲାନ, ବାକି ବଡ଼ ଦିଦି ଆସ୍ବା କି ନି କିଏ ଜାନି। ଚାଲୁନ୍ ଫେର୍ ସମସ୍ତଙ୍କୁ ଭେଟ୍ମା ଆଉ କଥାବାର୍ତ୍ତା ହେମା। ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ମୂଳୁ ଲାଷ୍ଟ ତକ୍ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ନା ଲାଇକ୍ଟେ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଜିମା, ଫେର୍ କଥା ହଉଛେ ମୁଇଁ। ଏଇଟା ଯାଉଛୁ ଆମେ, ମୁଇଁ ଯାଉଛେ ଇ ତାପରେ ଘରେ ତାଲା ତୁଲି ଦେଇକିରି ଆସିଲି। ଆଉ ଦୁଇ ଛୁଆ ଯାଇକିରି ଗାଡ଼ିରେ ବସି ସାରିଲେନ। ଦୁଇ ଛୁଆ ଯାଇକିରି ନେକେ ମାଡ଼ ହଉଥିସନ୍, ସେ ବୋଲୁଥିବା କି ମୁଇଁ ଆଗେ ବସ୍ମି ଆଉ ସେ ବୋଲୁଥିବା ମୁଇଁ ଆଗେ ବସ୍ମି। ଏଇଟା ଦୁଇ ଜଣଙ୍କର ଚାଲିଥିସିନ। ତ ମୁଇଁ ତାଙ୍କୁ କହୁଛେଁ ଦୁଇ ଜଣଙ୍କୁ ବସ ଯିଏ ହେଲେ ବୋଲିକିରି। ତ ଏଇଟା ବାହାରମୁ ଆମେ ଇହାଦେ। ଦେଖୁନ୍ ତ, ଚାଲୁନ୍ ଜିମା ମୋର୍ ମା ଘର୍। ଆଉ କାଣା କାଣା କଲୁଁ କାଣା ସବୁ ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିଲେ ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ମୁଇଁ ଆଜି ଆସିଛେ ଆପଣମାନଙ୍କ ନିକେ ଦୁଇଟା ପ୍ରଡ଼କ୍ଟ ନେଇକିରି। ଏଇଟା ହଉଛି ୱାଓର ଶ୍ୟାମ୍ପୁ ଆଉ ୱାଓର କଣ୍ଡିସନର। ଦେଖୁନ୍, ଆଜି ମୁଇଁ ସେ ଶ୍ୟାମ୍ପୁ ଆଉ କଣ୍ଡିସନରରେ ମୋର୍ ମୁଡ଼ ଧୋଇଛେ ଆଉ ବହୁତ ପୁରା ସାଇନି ଦିଶୁଛି ମୋର୍ ବାଲ୍। ଦେଖୁନ୍, ଆଉ ବହୁତ ସିଲ୍କି ଲାଗୁଛେ ଆଉ ବହୁତ ସ୍ମୁଥ୍ ଲାଗୁଛେ, ବହୁତ ହି ବଢ଼ିଆ ଲାଗୁଛେ ପୁରା। ମୋତେ ବହୁତ ଭଲ ଲାଗିଲା। ତ ହେଥିଲାଗି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ବୋଲିକିରି। ଆଉ ୱାଓର ପ୍ରଡ଼କ୍ଟ ମାନେ ବହୁତ ହି ବଢ଼ିଆ ଲାଗ୍ସି। ଆଗରୁ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ଫେସ୍ ୱାଶ୍ ଆଉ ଫେସ୍ ପ୍ୟାକ୍ଟା, ସେଟା ବି ମୁଇଁ ରେଗୁଲାର ୟୁଜ୍ କରୁଛେ ତାହେଲେ ଇହାଦେ ବି। ଆଉ ଏଇଟା ହଉଛେ, ଦେଖୁନ୍, ଏଇଟା Wow Skin Science red onion black seed oil shampoo, ଯେନ୍ଟାକି ହଉଛେ red onion seed oil extract, black seed oil and pro vitamin B5। ଆଉ ଏଥିରେ ବି କିଛି ବି କେମିକାଲ ନାଇଁନ, ପୁରା କେମିକାଲ ଫ୍ରି ହେ। No paraben, no sulphate, no silicone, no colour, ମାନେ କେନ୍ସି ବି କଲର୍ ବି ଏଥି ଆଡ଼୍ ନାଇଁ ହେଇ। ଆଉ made with nature's actives। ଆଉ ଏଇଟା ଆପଣମାନଙ୍କର ବାଲ୍କେ ସଫ୍ଟ କରବା ଆଉ ସାଇନ୍ ଆନବା। ଆପଣମାନଙ୍କର ବାଲ୍ର ଯଦି ସାଇନ୍ ପଲେଇ ଯାଇଛି ନା, ତ ସାଇନ୍ ପୁରା ସାଇନି ବନାବା। ଦେଖୁନ୍, ବାଲ୍ ପୁରା ସିଲ୍କି ଆଉ ସାଇନି ବନାବା ଆପଣମାନଙ୍କର ବାଲ୍କେ। ଆଉ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟେ। ଇତାର ଦାମ ହଉଛେ 499 ଟଙ୍କା। ଆଉ ଏଇଟା ହଉଛେ 300 mlର। ତ ଏଇଟାର କାଣା କାଣା ଫାଇଦା, କେନ୍ତା କେନ୍ତା, ମୁଇଁ ସବୁ ଆପଣମାନଙ୍କୁ କହୁଛେଁ। ଦେଖୁନ୍, Wow Skin Science red onion black seed oil shampoo। ତ ଏଇଟା ନିକେ ଏଇ ଆପଣମାନଙ୍କର ବାଲ୍କେ ପୁରା ଷ୍ଟ୍ରଙ୍ଗ କରବା ଆଉ ପୁରା ସ୍ମୁଥ୍ କରବା ଆଉ ପୁରା ସିଲ୍କି ବନାବା। ଆପଣମାନଙ୍କର ବାଲ୍କେ ପୁରା ସାଇନି ବି କରବା। ଆଉ ଆପଣମାନଙ୍କର ବାଲ୍ ଯଦି ଡ୍ୟାମେଜ୍ ହେଇଯାଇଥିବା ତ ରିପେୟାର କରବାରେ ବି ହେଲ୍ପ କରବା। ଆଉ ଏଇଠି ସବୁ ପୁରା ଡିଟେଲ୍ସ ଲେଖା ହେଇଛେ। ଆପଣମାନେ ପ୍ୟାକେଜିଂ ଦେଖିକିରି ସବୁ ଜାଣିପାରିବେ। ଆଉ ତାର ପ୍ୟାକେଜିଂଟା ହେଉଛି ଏନ୍ତା। ଦେଖୁନ୍, ଏଇଟା କେନ୍ତା କରି ଖୁଲବେ, ଏଇଟା କେନ୍ତା କରି ଖୁଲବେ। ଆଉ ଦେଖୁନ୍, ଏଇଟା ନେକେ ପୁରା ଏଇଟା ଗୋଟେ ତାର ମାନେ ଜେଲ୍ ଟାଇପ୍ର ଏ। ତ ଏଇଟା ଟିକେ ଅଧିକା ଲାଗ୍ସି, ଆପଣମାନଙ୍କର ବାଲ୍ରେ ଟିକେ ଅଧିକା ଲାଗ୍ବା ହେଲେ ନା, ବାଲ୍ରେ ଟିକେ ଅଧିକା ଲାଗ୍ବା ହେଲେ ବହୁତ ବଢ଼ିଆ କାମ ବି କରବା। ଆଉ ଆପଣମାନେ ଯେତେବେଳେ ବି ଶ୍ୟାମ୍ପୁ କରୁଛନ୍ ନା, ପୁରା ଡାଇରେକ୍ଟଲି ଶ୍ୟାମ୍ପୁ କେତେବେଳେ ବି ନାଇଁ କରବେ। ଆଗ ଫାଷ୍ଟ ବାଲ୍କେ ଉଷୁମ ପାଣିରେ ଟିକେ ଭିଜେଇ ଦେବେ। ଆଉ ତାରପରେ ଶ୍ୟାମ୍ପୁକେ ପାଣିରେ, ଟିକେ ବାଗି ପାଣିରେ ଶ୍ୟାମ୍ପୁକେ ମିଶେଇକିରି ତାରପରେ ଯାଇକିରି ବାଲ୍ରେ ଆପ୍ଲାଏ କରିବେ। ଆଉ ଡାଇରେକ୍ଟଲି ଶ୍ୟାମ୍ପୁ ଆପ୍ଲାଏ କଲେ ବହୁତ ଖରାପ କରସି, ମାନେ ଭଲ୍ ନେଇସି। ଆଉ ଏଇଟାକେ ଧୀରେ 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 ମସାଜ କରି କରି, ମସାଜ କରି କରି ମାନେ ଆପଣମାନଙ୍କର ସ୍କାଲ୍ପରେ ଏଇଟାକେ ଲଗାବେ। 2-3 ମିନିଟ୍ ତକ୍ ଏନ୍ତାକିରି ମସାଜ କରିବେ। ତ ଜାଣିଲେ ଇତାର ବେନିଫିଟ୍। ଆଉ ଇତାର ଲିଙ୍କଟା ଡିସ୍କ୍ରିପସନ୍ରେ ଅଛି। ଆପଣମାନେ ଚାହିଁଲେ ଇଟାକେ ଅର୍ଡ଼ର କରିପାରିବେ। ଲିଙ୍କକେ ଯାଉନ୍ ଆଉ ଏଇଟାକେ ଥରେ ଅର୍ଡ଼ର କରୁନ୍।
ଜାଣିପାରିଲେ ତାର ବେନିଫିଟଟା। ଆଉ ମତେ ବହୁତ ଭଲ ଲାଗିଲା, ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲିକିରି। ତ ଚାଲୁନ୍ ଇହାଦେ ଇଟା ଦେଖିନେମା କଣ୍ଡିସନରଟା। କଣ୍ଡିସନରଟା ବି ହେନ୍ତା ହିଁ ପ୍ୟାକେଜିଂରେ ଆସିଛେ। ଦେଖୁନ୍, ଏଇଟା ହଉଛେ conditioner Wow Skin Science Red Onion Black Seed Oil Hair Conditioner। ଆଉ ଆପଣମାନେ ଜାଣିଥିବେ ଯେ ଅନିଅନ୍, ରେଡ୍ ଅନିଅନ୍ଟା ପୁରା ମେଡ଼ିସିନ୍ ଲାଗେ, ଆମର୍ ବାଲ୍ ଲାଗି ପୁରା ମେଡ଼ିସିନ୍ ଲେଖେନ୍ ହିଁ କାମ କରସି, ବହୁତ ବଢ଼ିଆ କାମ କରସି। ଆମର୍ ବାଲ୍ ଝଡ଼ବାରେ ହେଲ୍ପ କରସି ଆଉ ଡ୍ୟାମେଜ୍ ହେଇଯାଇଥିବା ଯେନ୍ ବାଲ୍କେ ବି ପୁରା ଠିକ୍ କରସି। ଆଉ ଏଇଟା ନିକେ କଣ୍ଡିସନରଟା ଆପଣମାନେ ଯେତେବେଲେ ବାଲ୍ ଧୁଇବେ ନା, ତ ବାଲ୍ର ଇ ଯେନ୍ ଅଛେ କେତେବେଲେ ବି ସ୍କାଲ୍ପରେ ନାଇଁ ୟୁଜ୍ କରବେ। ବାଲ୍ ଯେତେବେଲେ ମାନେ ସାମ୍ପୁ କରି ସାରବେ, ସାମ୍ପୁ କରି ସାରିଲା ପରେ ଏନ୍ତାକିରି ବାଲ୍କେ ପୁରା ପାଏନ୍କେ ନିଥରେଇ ଦେବେ ଆଉ ଇ ଏତ୍କି ଦୂରୁ ଏନ୍ତାକିରି ତଲକେ ତଲକେ କଣ୍ଡିସନରଟା ଲଗେଇଦେବେ। ୟା ଫିର୍ ଯଦି ଉପରେ ଲଗଉଛନ୍ ତ ଉପରୁ ଉପରୁ ଖାଲି ଲଗାବେ, ସ୍କାଲ୍ପରେ କେତେବେଲେ ବି ଆପଣମାନେ କଣ୍ଡିସନରକେ ୟୁଜ୍ ନାଇଁ କରବେ। ତ ଇତାର ବି ବହୁତ ସାରା ବେନିଫିଟ୍ ଅଛେ, ମୁଇଁ ଆପଣମାନଙ୍କୁ ବତଉଛେ, ଚାଲୁନ୍। ଏଇଟା Wow Skin Science Red Onion Black Seed Oil ତ ହେୟାର କଣ୍ଡିସନର। ଏଇଟା ହଉଛେ no paraben, no mineral, no silicone, no colour। ମାନେ ଇଥି ବି କେନ୍ସି ପ୍ରକାର କଲର୍ ଏଡ୍ ନାଇଁ ହେଇ ଆଉ ପୁରାପୁରି କେମିକାଲ ଫ୍ରି ଏ। ଆଉ ଏଇଟା ବି ପୁରା ସଫ୍ଟ ବନାବା ଆଉ ସାଇନି କରବା ଆପଣମାନଙ୍କର ବାଲ୍କେ। ଆଉ ମେଡ୍ ଇନ୍ ଇଣ୍ଡିଆ ଏ। ଏଇ ପ୍ରଡ଼କ୍ଟ ମାନେ ନା ପୁରା ମେଡ୍ ଇନ୍ ଇଣ୍ଡିଆ ଏ ଆଉ suitable for all hair type, ମାନେ ସବୁ ହେୟାରକେ ଏଇଟା ସୁଟ୍ କରବା। ତ ଆପଣମାନେ ସମସ୍ତେ ଏଇଟାକେ ୟୁଜ୍ କରିପାରିବେ। ତ ଏଇଟା ନା ଆପଣମାନଙ୍କର ହେୟାରକେ ପଲିସ୍ କରବା, ରିଡ୍ୟୁସ୍ ହେୟାର ଫଲ୍, ମାନେ ଆପଣମାନଙ୍କର ହେୟାର ଫଲ୍କେ କଣ୍ଟ୍ରୋଲ କରବା ଆଉ ରିପେୟାର କରବା। ଆପଣମାନଙ୍କର ଡ୍ୟାମେଜ୍ ଯେନ୍ ହେଇଯାଇଥିସି ନା, ଡ୍ୟାମେଜ୍ ହେଇଯାଇଥିସି ବାଲ୍କେ, ତ ରିପେୟାର କରବା ଆଉ ପ୍ରୋଟେକ୍ଟ ଦେବା। ଆଉ ଡଲ୍ ହେଇଯାଇଥିସି ଯେନ୍, ସେଟାକେ ବି ଠିକ୍ କରବା। ବହୁତ ସାରା ବେନିଫିଟ୍ ଅଛି ଆଉ ସବୁ ପୁରା ଲେଖା ହେଇଛେ, ଆପଣମାନେ ଏଟାକେ ଦେଖିପାରିବେ। ମାନେ ଜାନି ଇଟା। ଆଉ ଏଇଟା ଦେଖୁନ୍, ପ୍ୟାକେଜିଂଟା ପ୍ଲାଷ୍ଟିକ୍ ବୋତଲରେ, ଏଇଟା ପ୍ଲାଷ୍ଟିକ୍ ବୋତଲ ଆଉ ବହୁତ ହି ବଢ଼ିଆ କାମ କରୁଛେ। ଆପଣମାନେ, ମୁଇଁ ଏଇଟା କମ୍ ସେ କମ୍ 4-5 ଥର ୟୁଜ୍ କରି ସାରିଲିନ ଆଉ ମୁଇଁ ୟୁଜ୍ କରି ସାରିଲା ପରେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଇତାର ରେଟ୍ଟା ବି 499 ଟଙ୍କା ଆଉ ଏଇଟା ବି 300 mlର ଏ ଆଉ ବର୍ଷେ ଇତାର ଡେଟ୍ଟା ଥିସି। ତ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଆପଣମାନେ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଲିଙ୍କ୍କେ ଯାଉନ୍ ଆଉ ଥରେ ଅର୍ଡ଼ର କରିକିରି ଦେଖୁନ୍। ତ କେନ୍ତା ଲାଗଲା ଆପଣମାନଙ୍କୁ ଦୁହି ପ୍ରଡ଼କ୍ଟ? ମୋତେ ତ ବହୁତ ହି ଭଲ ଲାଗଲା, ଦେଖୁନ୍, ବହୁତ ହି ଭଲ ଲାଗଲା। ଆଉ ଆପଣମାନେ ବି ଏଟାକେ, ଆକ୍ଚୁଆଲି ତାର ରେଟ୍ଟା ଟିକେ ଅଧିକା ଏ, କିନ୍ତୁ କାମ ବି ବହୁତ ବଢ଼ିଆ କାମ କରୁଛେ। ଆଉ ତାର ବହୁତ ସାରା ଅଛି ପୁରା, ଏଇଟା ପୁରା ଦେଖୁନ୍, ପୁରା ପେକ୍ ପେକ୍ ଅଛେ। ଆଉ ଏଇଟା ଇ ଡବା ଥି ଆସିଥିଲା, ଦେଖୁନ୍, ଏଥିରେ ଆସିଥିଲା ଏଇଟା, ଏଥିରେ ଏଇଟା ପ୍ୟାକ୍ ହେଇକିରି ଆସିଥିଲା। ଏଇଟାକେ ମୁଇଁ ବହୁତ ଥର ୟୁଜ୍ କଲିନ, ହେଥିର୍ଲାଗି ଏଟାର ଉପରେ ଜରି ଗୋଟେ କଭର୍ ହେଇକିରି ଆସିଥିଲା। ମୁଇଁ ବହୁତ ଥର ୟୁଜ୍ କଲିନ, ହେଥିର୍ଲାଗି ଏଇଟା ଖୋଲି ଦେଇଛେ। ତ ଆପଣମାନଙ୍କୁ ଯଦି ଭଲ ଲାଗଲା ତ ଆପଣମାନେ ଲିଙ୍କ୍କେ ଯାଉନ୍, ଡିସ୍କ୍ରିପ୍ସନ୍ରେ ଅଛି, ଆଉ ଆପଣମାନେ ବି ଅର୍ଡ଼ର କରୁନ୍। ଆଉ ବହୁତ ହି ଭଲ ଲାଗୁଛେ, ପୁରା ସ୍ମୁଥ୍ ଆଉ ସିଲ୍କି ଲାଗୁଛେ ବାଲ୍ ଆଉ ହେୟାର ଫଲ୍ ବି କଣ୍ଟ୍ରୋଲ ହେବା। ତ ଚାଲୁନ୍ ଫେର୍ ଭିଡ଼ିଓଟା ଦେଖି ନଉନ୍।
ଆମେ ପହଞ୍ଚି ଯାଇଛୁ ଏଇଟା ଘରେ। ଆଉ ଆମର ଛୁଆମାନେ ଦେଖୁନ୍, ସ୍ନେହାକେ ଦେଖୁନ୍, ଆପଣମାନେ ସ୍ନେହାକେ ଦେଖିକିରି ଚିହ୍ନି ଯିବେନ। ଆଉ ସ୍ନେହା, ସ୍ୱାତି ଆଉ ଏଇଟା ମଝିଆ ଦିଦି ମୋର୍ ସାଇଡ଼୍ରେ ଅଛି। ଆଉ ଏଇଟା ଆସିଗଲା ପରି ମଝି ବସବାର୍ ଲାଗି। ଆଉ ମୋର୍ ବଡ଼ ଦିଦି ନାଇଁ ଆସିଥାଇନ, ବଡ଼ ଦିଦି ଆସିଲା ସନ୍ଧ୍ୟା ବେଲେ 5, 5:30 ଆଡ଼େ। ଦେଖୁନ୍, ଏଇଟା ତିନି ଜଣ ଏଇଟା ଭିଡ଼ିଓ କର ବୋଲଛନ୍।
ହାଇ ଫ୍ରେଣ୍ଡସ୍, ବାହାରି ଗଲୁ ଏଇଟା ଆମେ ବିହାଘର ଲାଗି ଯାଉଛୁ। ମୋ ଦିଦି ଆଉ ଏଇଠି ଆମର ଛୁଆମାନେ। ଆଉ ମୋର୍ ବଡ଼ ଦିଦି ନୁହେଁ ଆସେ, ମୋ ଦିଦି ଆଇବା।
ଚାଲୁନ୍ ଜିମା ବିହାଘର, ବିହାଘର ଆଏସୁଁ ଫେର୍। ଚାଲୁନ୍ ଜିମା ବିହାଘର। ଦେଖୁନ୍, ଇଟା ଆମର୍ ଘର୍ ନୁ ପୁରା ଇଟା ଷ୍ଟାଣ୍ଡ କରାହେଇଛେ। ଦେଖୁନ୍, ଇଟା ଆମର୍ ଘର୍। ଦେଖୁନ୍, ଏଦେ ଆମର୍ ଦୁକାନ ଦିଶୁଛେ, ଗୁଟେ ଘରେ ପୁରା ଲାଗିଛେ କାନ୍ଥିଟା। ଆଉ ଆମେ ଇଟା ଯାଇଛୁଁ। ମୁଇଁ ବେଶୀ ସେନ କିଛି ସୁଟିଂ ନାଇଁ କରି, କାଁ କରିକି ଭଲ୍ ନାଇଁ ଲାଗେ ସବୁନ ସବୁ ଜିନିଷ୍ ଟିକି ନିଖିନେ ଦେଖାବାଟା। ତ ଏଇଟା ଆମେ ଯେତେବେଲେ ଗଲୁଁ, ତ ସେନ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛେଁ। ଆଉ ଏଇଟା ହଉଛନ୍ ମୋର୍ ଭାଉଜଟେ। ଦେଖୁନ୍, ମୋର୍ ମିତମା ଘର ମୋର୍ ଭାଉଜ। ତ ଭାଉଜ କହିଲି, ଆସ ଭାଉଜ ଟିକେ ବୋଲିକିରି। ଆଉ ପଛଆଡ଼େ ଠିଆ ହେଇଛନ୍ ଦେଖୁନ୍ ମୋର୍ ମଝିଆ ଦିଦି ଆଉ ତାର୍ ମକର ଏଇଟା। ତ ଏଇଟା ତାର୍ ମକର। ଏମିତିକି ସମସ୍ତେ ଭେଟ ପଡ଼ିଥିଲୁ, ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଆଉ ଏତ୍କି ତକ୍ ବି ଦିଦି ନାଇଁ ଆସିତେନ, ବଡ଼ ଦିଦି ପରେ ଟିକେ ଆସ୍ଲା। ତାପରେ ସନ୍ଧ୍ୟାରେ ଫେର୍ ଗଲୁ ଆମେ ରାତିରେ। ଆଉ ଏଇଟା ବି ଗୁଟେ ମୋର୍ ମାନେ କାକାର ଝିଅଟେ, ମୋର୍ ଭଉଣୀଟେ। ତ ଏନ୍ତାକି ସମସ୍ତେ ଥିଲେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ଆମେ ଭାବଲୁ, ଚାଲ ଟିକେ ବୁଲି ଆସ୍ମା, ସମସ୍ତେ ଯେହେତୁ ଆସିଛୁଁ ବୋଲିକିରି। ଆଉ ଏଇଟା ବଡ଼ ଦିଦି ଆସିଥିଲାନ, ତ ଆମେ ଯାଉଛୁଁ ଗାଡ଼ିରେ, ଆଉ ମୋର୍ ଭାଇ ତାର୍ ବାଇକ୍ରେ ଗଲା। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଗାଡ଼ିରେ ଯାଉଛୁଁ। ଆମେ ଯାଉଛୁଁ ବିନକାର ଗୁଟେ ଆକ୍ଚୁଆଲି ନୂଆ ଖୁଲିଛେ ଗୁଟେ ଫାଷ୍ଟଫୁଡ଼ର ଦୁକାନଟେ ମାନେ ଖୁଲିଛେ। ତ ମୋର୍ ଭାଇ ବୋଇଲା କି ବହୁତ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ବନଉଛେ ବୋଲିକିରି। ତ ଆମେ ଭାବିଲୁ, ଚାଲ ଟିକେ ଟାଇମ୍ ବି, ମାନେ ଚାରି ଭାଇ ଭଉଣୀ ଟାଇମ୍ ବି କଟ୍ବା ଗୁଟେ ଏକା ସାଙ୍ଗେ, ଆଉ ଖାନା ପିନା ବି ହେଇଯିବା। ଛୁଆମାନେ ସମସ୍ତେ କହିଲେ କି ଚାଲ ଯିମା, ଚାଲ ଯିମା ବୋଲିକିରି। ତ ଏଇଟା ଆମର୍ କଲେଜ ଛକ୍ ନ ଏକା ନୂଆ ଖୁଲିଛେ। ତ ଏଇଟା ମୋର୍ ଭାଇ ଗଲା ଦେଖୁନ୍ ଆଗେ ଆଗେ, ଆଉ ତାରପରେ ଆମେ ପଛେ ପଛେ ଏକା ଯାଉଛୁଁ ଇ ଭିତରକେ। ଇ ସାଇଡ଼୍ରେ ନେଇକେ ଆଗରୁ ବିଲକୁଲ ବି ଦୁକାନ ଦୁକାନି କିଛି ନାଇଁ ଥାଇ। ଏବେ ଯେନ୍ ମେଟାକାନିକି ରାସ୍ତା ଖୋଲିଲା ଦିନୁ ଇ ସାଇଡ଼୍ରେ ସବୁ ଇଟା ପୁରା ଦୁକାନ ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଖୁଲିଗଲାନ। ଯେତେବେଲେ ଆମେ କଲେଜ ଯାଉଥିଲୁ, କିଛି ବି ଇ ଏରିଆରେ ନାଇଁ ଥାଇ। କଲେଜଟା ପୁରା ମାନେ ସିଦ୍ଧାର୍ଥ କଲେଜ ଯେନ୍ ଆମର୍, ସେଇଟା ପୁରା ଟିକେ ଭିତରକେ ଅଛେ, ତ ଖାଲି ଥିଲା ସେ ଏରିଆରେ। ଇହାଦେ ଦୁକାନ ବଜାର ପୁରା କେତନି ହେଇଗଲାନ, ତ ଭଲ୍ ଲାଗୁଛେ ଇହାଦେ। ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ ଦେଖୁନ୍ ଭିତରକେ, ମାନେ ଦିଦିମାନେ ଆଉ ମୋର୍ ଭାଇ ଯାଉଛେ, ଆଉ ମୁଇଁ ପଛେ ପଛେ ସୁଟିଂ କରତେ ଯାଉଛେଁ। ତ ଚାଲୁନ୍ ଯିମା। ଏଇଟା ଆମର୍ ତିନି ଭଉଣୀଙ୍କର ଫଟୋ ଦେଖୁନ୍। ଆଉ ଆମେ ଦୁଇ ଜଣ ଏଇଟା ପଛେ ପଛେ ଯାଉଛୁଁ। ସମସ୍ତେ ଯାଇ ସାରିଲେନ। ଆଉ କାଣା କାଣା ଖାଇଲୁ, କାଣା କାଣା କଲୁ ଯେ, ଚାଲୁନ୍ ଆପଣମାନେ ଭିଡ଼ିଓଟା ଦେଖୁନ୍, ପୁରା ଜାନବେ। ସରିଗଲା ଆମର୍ ଖାନା ପିନା। ଆମେ ବେଶୀ କିଛି ନାଇଁ ମଗେଇ, କାଁ କରିକି ରାତିରେ ଭୁଜି ଥିଲା। ଆଉ ମଞ୍ଚୁରିଆନ୍, ସୁପ୍ ଆଉ ଆଇସ୍କ୍ରିମ୍ ଆଉ ଛୁଆମାନଙ୍କର୍ ଲାଗି ମଗା ହେଇଥିଲା ଚିକେନ୍ ପକୋଡ଼ା। ତ ହେତ୍କି ଥିଲା ଦେଖୁନ୍। ଆଉ ଦେଖେଇ ଦଉଛେ ମୁଇଁ ଟିକେ ସବୁ ଆଡ଼କେ। ଆପଣମାନେ କେହି ଯଦି ଯିବେ ବିନକା ଆଡ଼େ, ତ ଆପଣମାନେ ଇନକେ ଯିବେ। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ ଆଉ ବହୁତ ଭଲ୍ ମାନେ ରେଞ୍ଜରେ ବି ଅଛି। ହାଇ କରିଦେ ତ। ହୋ କରିଦେ, ହୋ, ହୋ କରିଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହୋ, ହୋ, ହୋ। ଆସିଗଲୁନୁ ଏଇଟା ଆମେ ଘରକେ ବିନକାରୁ। ଖାଇ ପିଇକିରି ମସ୍ତ ପୁରା ବୁଲାବୁଲି ଟିକେ କଲୁ ଆଉ ବହୁତ ଭଲ ଲାଗଲା।
ହାଏ, ଦେଖୁନ୍ ମୋରି ହେୟାର ବ୍ୟାଣ୍ଡ। ମତେ ବହୁତ ପସନ୍ଦ ଇ ହେୟାର ବ୍ୟାଣ୍ଡଟା।
ଇହାଦେ ରାତି ଫେର୍ ଭୁଜି ଅଛେ। ଆଉ ଆମର୍ ଘର୍ ନେକେ ପୁରା ଗୁଟେ କାନ୍ଥିନ, ଯେନ୍କେ ଆଇଛୁଁ ଆମେ ବିହାଘର ନେକେ ପୁରା ଗୁଟେ କାନ୍ଥିନ, ଆଉ ପୁରା ମୋର୍ ନିଜର୍ ବୁହେନ୍ ଲେଖେନେ। ତ ହେଥିର୍ଲାଗି ଇହାଦେ ଯାଇଥିଲୁ ତାଙ୍କର୍ ଘରକେ, ଦିଦି ମାନେ ମୁଇଁ ଗଲୁ, ତିନି ଜଣ ବୁଲି ବୁଲାକିରି ଆସିଛୁଁ ଇହାଦେ। ଆଉ ଫେର୍ ରାତି ଯିମା ଭୁଜି ଖାଇ। ତ ଅଛେ ଏଇଟା ଘରେ ମୁଇଁ ବସିଛେଁ ଇହାଦେ। ବାପା ଦୁକାନେ ଅଛନ୍ ଆଉ ଦିଦିମାନେ ସମସ୍ତେ ଉପରେ ଅଛନ୍। ଏଇଟା ପରି ସାଙ୍ଗେ ଆମେ ତଲେ ଟିକେ ବସିଛୁଁ ଇହାଦେ। ତ ମୁଇଁ ଭାବଲି ଚାଲ ଟିକେ କଥା ହେଇଯାଉଁ ବୋଲିକିରି। ତ ଚାଲୁନ୍ ଫେର୍ ପରେ କଥା ହଉଛେଁ।
ବଢ଼ିଆ ଲାଗ୍ସି ନ।
ବହୁତ ବଢ଼ିଆ ଲାଗ୍ସି ପରି, ବହୁତ ବଢ଼ିଆ ଲାଗ୍ସି ପରିକି। କାଁ କରିକି ଇନ ପାଠ ପଢ଼ା ନାଇଁ ପଡ଼େ ନା ମାମୁଁ ଘରେ, ଖାଲି ବୁଲା କିନ୍ଦ୍ରା ଖାନା ପିନା ହେସି ନା ବେଟା, ହେଥିରେ ପରିକି ଇନ ବହୁତ ଭଲ ଲାଗ୍ସି।
ଦେଇଛନ୍ ଫେରି ମୋର୍ ଦାଦା।
ମାନେ ଦୁକାନୁ ମସ୍ତ ଆନି ଆନି ଖାଲି ଖାଇସି, କୁରକୁରେ, ଚିପ୍ସ, ଚକୋଲେଟ୍ ତାରଟା ଚାଲିଥିସି ନ, ହେଥିର୍ଲାଗି ତାକେ ଇନ ବହୁତ ଭଲ ଲାଗ୍ସି ନା ବେଟା? ଠିକ୍ ଅଛି। ମୁଇଁ ଏତ୍କି ନ ହିଁ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ ନାଇଁ କରିନ ବିହାଘରର, ଆଉ କାଣା କିଛି ବି ନାଇଁ କରିନ। ତ ଏଇଟା ହଉଛେ ନେକ୍ସଟ ଦିନ। ସକାଳୁ ସକାଳୁ ଆମେ ବାହାରିକିରି ପଲେଇ ଆସିଲୁ। ସକାଳୁ ସକାଳୁ ଆମେ ପୁରା ଜଲ୍ଦି ସକାଳୁ ପଲେଇ ଆସିଲୁ ନ କହୁନ୍ ତ, 7 ବଜେନୁ ବାହାରିକିରି ପଲେଇ ଆସିଲୁ। ଆଉ ଘରେ କାମ ଥିଲା। ଆକ୍ଚୁଆଲି ଆମର ରାତିରେ ହିଁ ପଲେଇ ଆସବାର୍ ଥିଲା, କିନ୍ତୁ ସମସ୍ତେ ଭେଟ ପଡ଼ିଗଲେ, ମା ଘର ଗଲେ ତ ଜାନୁଛନ୍ ଆପଣମାନେ, ଆଉ ଆସବାର୍ ଲାଗି ଇଚ୍ଛା ନାଇଁ ହୁଏ। ତ ହେଥିର୍ଲାଗି ଛୁଆମାନେ ବି ବିଲକୁଲ ନାଇଁ ବୋଇଲେ, ତ ରାତିରେ ଆମେ ରହିଗଲୁ। ଆଉ ସକାଳୁ ସକାଳୁ ଉଠୁନ୍ ସାରିକି ପଲେଇ ଆଇଲୁ। ସମସ୍ତେ ଏକା ପଲେଇ ଯାଇଥିବେ, ଦିଦିମାନେ ବି ପଲେଇଥିବେ ଆଉ ମୁଇଁ ବି ପଲେଇ ଆସିଲି। ତ ଏଇଟା ଦେଖୁନ୍ ଆମ ରାମପୁରର ଶିବ ମନ୍ଦିର। ମୁଇଁ ରାସ୍ତାଘାଟ ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ସବୁଥର ନାଇଁ ଦେଖେଁ, ସବୁବେଲେ କେତେ ସେ ସେଟା ଦେଖାମି ବୋଲି ଭଲ୍ ନାଇଁ ଲାଗେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ କରବାରଟା ନାଇଁ ଭୁଲବେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।